ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
ଉମରକୋଟ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଭତ୍ତା ବଣ୍ଟନ। ରାଇଘର ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯଥା ପରଛିପାର, କାଉଡ଼ଲା, କସକଙ୍ଗା, ହାଟଭରଣ୍ଡି, କୁନ୍ଦେଇ, ଖୁଡ଼ୁକୁ ଗ୍ରାମ ପଞ୍ଚାୟତ ଗସ୍ତ କରି ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 166 ଜଣ ହିତାଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ବୀନ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ପରିଷଦ ସଭ୍ୟ ଦେଉକୁମାରୀ ଗଣ୍ଡ ଏବଂ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ, ଏସ୍ଇଓ ସୌରଭ ବେହେରା, ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ଶିବକୁମାର ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଶରତଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏ ବର୍ଷ ବୋଲବମ୍ ଯାତ୍ରା ବନ୍ଦ କରିବା ସହ 144 ଧାରା ଜାରି। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଶୈବପୀଠମାନଙ୍କରେ ଲକ୍ଷାଧିକ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଦିନକୁ ଦିନ କରୋନା ମହାମାରୀ ଯେଉଁଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି, କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏ ବର୍ଷ ବୋଲବମ୍ ଯାତ୍ରାକୁ ବନ୍ଦ କରାଯିବା ସହ ମନ୍ଦିର ନିକଟରେ 144 ଧାରା ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି କଟକ ଜିଲ୍ଲାର ଅବସ୍ଥିତ ଥିବା ବାବା ଧବଳେଶ୍ୱରଙ୍କ ପୀଠର ଦୃଶ୍ୟ। ଯେଉଁ ଝୁଲା ପୋଲରେ ହଜାରରୁ ଅଧିକ ଭକ୍ତ ନ ଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। କିଭଳି ଭକ୍ତ ଶୂନ୍ୟ ହୋଇପଡ଼ିଛି ବାବା ଧବଳେଶ୍ୱରଙ୍କ ପୀଠ, ଯେଉଁଠାରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଲକ୍ଷାଧିକ କାଉଡ଼ିଆ ଭକ୍ତ ବାବାଙ୍କ ପାଖରେ ଜଳଲାଗି କରିବାକୁ ଆସିଥାନ୍ତି। ହରିବୋଲ, ହୁଳହୁଳି, ଓମ୍ ନମ ଶିବାୟ ଶବ୍ଦରେ କମ୍ପି ଉଠିଥାଏ। କିନ୍ତୁ ତାହା ଆଜି ଦେଖିବାକୁ ମିଳୁନାହିଁ। ବିନା ଭକ୍ତରେ ସେବାୟତମାନଙ୍କ ଦ୍ୱାରା ବାବା ଧବଳେଶ୍ୱରଙ୍କ ନିକଟରେ ଜଳ ଅଭିଷେକ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ report, STV Odia news. Cuttack high court ଛକ ସାମ୍ନାରେ ଥିବା ପରିବା ମାର୍କେଟରେ ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ। ପରିବା ମାର୍କେଟର ଫଟୋ ଦେଖନ୍ତୁ। ଏଠି ସାମାଜିକ ଦୂରତାକୁ ଫୁ, କେହି ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିହାର କଟକ ହାଇକୋର୍ଟ ସାମ୍ନାରେ ଥିବା ପରିବା ମାର୍କେଟର ଫଟୋ ଦେଖନ୍ତୁ। ଆଜି ସକାଳୁ ସକାଳୁ କଟକ ସହରରେ କଡ଼ା ଚେକିଂ ଚାଲିଛି। ପୋଲିସ ଅଫିସରମାନେ ତତ୍ପର ହୋଇପଡ଼ିଛନ୍ତି, କାହିଁକି ନା କଟକ ସହରରେ ଏବେ ଲଗାତାର କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥିତି ବର୍ତ୍ତମାନ ଅସମ୍ଭାଳ ଅବସ୍ଥାକୁ ଗତି କରୁଛି। ଏହାକୁ ଆଖି ଆଗରେ ରଖି ସିଏମସି କଟକ ସହରକୁ ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗୋଟେ ପଟେ ସରକାରଙ୍କ ତତ୍ପରତା, ଆଉ ଗୋଟେ ପଟେ ସାଧାରଣ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ଲୋକେ। ଏ ଫଟୋ ହେଉଛି କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ତ୍ରିଶୁଲିଆ ପୋଲ ବା ହାଇକୋର୍ଟ ଛକର। ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସହିତ କଟକରୁ ସୀତାକାନ୍ତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ। ବାଲିଆପାଳ ଥାନା ରାଣୀଖୁଡ଼ି ଗ୍ରାମରେ ଅଘଟଣ। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରାଣୀଖୁଡ଼ି ଗ୍ରାମର ସରସ୍ୱତୀ ପ୍ରାମାଣିକ ଠାକୁର ଘରେ ପୂଜା କରୁଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କ ହାତ ଆଙ୍ଗୁଳିରେ କାମୁଡ଼ି ଦେଇଥିଲା। ତୁରନ୍ତ ସ୍ଥାନୀୟ ବାଲିଆପାଳ ମେଡିକାଲକୁ ନିଆଯାଇଥିଲା। ତେବେ ଡାକ୍ତର ମୃତ ଘୋଷଣା ସେଠାରେ କରିଥିଲେ। ବାଲିଆପାଳ ପୋଲିସ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। Bureau report, STV Odia news. Sarpanch ସମ୍ମାନିତ। କୋଭିଡ-19ର ଭୟାବହତା ଭିତରେ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସେଠୀ ନିଜ ଜୀବନକୁ ବିପନ୍ନ କରି, ପରିବାରକୁ ପଛ କରି ନିଜ ପଞ୍ଚାୟତ ପାଟକୁରାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଯେଉଁଭଳି ଭାବରେ ନିଜ ଭାଇ ବନ୍ଧୁ କୁଟୁମ୍ବ ପରି ସେବା ଯୋଗାଇ ଦେବା ସହ ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରି କରୋନା ମୁକ୍ତ ପଞ୍ଚାୟତ କରିଥିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ସମ୍ମାନିତ ହେବା ପରେ ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସେଠୀ ଖୁସି ଅନୁଭବ କରିବା ସହିତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରଥମ କହିବାକୁ ଗଲେ ଫାଷ୍ଟ ଆସିଥିଲା ଆମ ପଞ୍ଚାୟତକୁ 175 ଆସିଥିଲେ। ତାହେଲେ ହେବା 300 40 ପାଖାପାଖି ଉପରେ ଆସିଲେଣି। ତାଙ୍କୁ ଯେହେତୁ ନିଜର ଭାଇ ଭଳିଆ, ଯେମିତି ମୋ ନିଜ ପରିବାର ସହିତ ଦେଖିଛି, କୌଣସି ଅସୁବିଧା ସୁବିଧାରେ ସବୁ ସାହାଯ୍ୟ କରୁଛୁ। ବିଶେଷ କରି ଗୋଟେ ଆମର ଗୋଟେ ଡେଲିଭରି ଏଠି ହେଲ୍ପ, ମାନେ ବିଶାଖାପାଟଣାରେ ଡେଲିଭରି ହେଲା ମାନେ ତାଙ୍କୁ ଗାଡ଼ି ପଠେଇକି ଆମେ ତାକୁ ଆଣିକିରି ଆମେ ଏଠି ରଖିଲୁ। ଘର ଅତି ଗରିବ ଶୁଣୁଥିବ, ତାକୁ ଆମେ ଟ୍ରିଟମେଣ୍ଟ କରି ଏଠି ଡକ୍ଟର ଷଡ଼ଙ୍ଗୀ ମହୋଦୟ ତାକୁ ସାହାଯ୍ୟ କଲେ, ଯାହାଦ୍ୱାରା ସେ ଏଠି ସୁସ୍ଥ ହେଇକିରି ଘରକୁ ଗଲେ।
ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ପଜିଟିଭ ଆକ୍ରାନ୍ତ। ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ମିଳିଛି। ବିଧାୟକଙ୍କ ପରୀକ୍ଷା ପରେ ପଜିଟିଭ ଆସିଛି। ତାଙ୍କୁ ଥଣ୍ଡା, କାଶ, ଜ୍ୱର ନ ଛାଡ଼ିବାରୁ ତାଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ସେଥିରେ ପଜିଟିଭ ଜଣାପଡ଼ିଥିଲା। ବିଧାୟକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ମିଳିଲା ପରେ ନୀଳଗିରିରେ ଏବେ ଆତଙ୍କ ଖେଳିଯାଇଛି। ବିଧାୟକଙ୍କ ସହ ବିଭିନ୍ନ ସ୍ଥାନରେ ଲୋକେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ପ୍ରତ୍ୟେକ ଦିନ ସେ ଗାଁ ଏବଂ ସହରରେ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧାଉଥିଲେ। ବିଭିନ୍ନ ସରକାରୀ ବେସରକାରୀ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଏହାକୁ ନେଇ ନୀଳଗିରି ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଅଙ୍ଗନବାଡ଼ି କର୍ମୀଙ୍କ ସଙ୍ଗୀତ ଦ୍ୱାରା କରୋନା ସଚେତନତା। ବିଶ୍ୱ ମହାମାରୀ କରୋନା ଆମ ଦେଶ ତଥା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସରକାର ଏହାକୁ ରୋକିବା ପାଇଁ ଅନେକ ପ୍ରୟାସ କରୁଛନ୍ତି ଏବଂ ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ସଚେତନ କରାଉଛନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖାଇବୁ, ଯିଏକି କରୋନା ସଚେତନତା ଉପରେ ନିଜେ ଏକ ଗୀତ ଲେଖି ନିଜେ ଗାଇ ଗାଁ ଗାଁ ଲୋକଙ୍କୁ ସଚେତନ କରାଉଛନ୍ତି। ସେ ହେଉଛନ୍ତି ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତ ମହାନଙ୍ଗଳା ଗ୍ରାମର ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ବେହେରା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ନିଜ ଲିଖିତ କରୋନା ଉପରେ ଆଧାରିତ କବିତା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଜଗତେ ପଡ଼ିଲା ଦୁଃଖ ବହୁଳ ଲୋ, କରୋନା ଦେଲାଣି ଡାକ। ଦେଶକୁ ବିପଦ ଆସିଲା